ଯେତେବେଳେ ଇମିଡ଼ିଏଟ୍ ବେସିସ୍ରେ ହଲ୍ ମାଲିକମାନେ ତାଙ୍କ ପଇସା ପାଉଛନ୍ତି, ତାହେଲେ ଇମିଡ଼ିଏଟ୍ ବେସିସ୍ରେ ଏମାନେ କାହିଁ ତାଙ୍କ ପଇସା ପାଉନାହାନ୍ତି? ପ୍ରଯୋଜକମାନେ ସେମାନେ କାହିଁ ବର୍ଷେ ପରେ ପାଇବେ, 6 ମାସ ପରେ ପାଇବେ, କେତେ ଦିନ ପରେ ପାଇବେ? 122 ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ରେଜିଷ୍ଟର୍ଡ ଅଛି। ସତ କହିଲେ, ମୁଁ କ୍ୟାମେରା ଆଗରେ କହୁଛି, ତିନିଟା ଖଣ୍ଡେ ମ୍ୟାକ୍ସିମମ୍ ଆକ୍ଟିଭ୍ ଅଛନ୍ତି। ନାଁ ବି ନେଇଯାଉଛି, ପ୍ରକାଶ ଫିଲ୍ମସ୍, ରାଜଶ୍ରୀ ଫିଲ୍ମସ୍, ଜ୍ୱାଲାମୁଖୀ ଫିଲ୍ମସ୍। ପ୍ରଯୋଜକମାନେ ଆସିଲେ, ଇନଭେଷ୍ଟମେଣ୍ଟ କଲେ, ତାଙ୍କ ପଇସାଟା ତାଙ୍କୁ ଟାଇମ୍ରେ ମିଳିଲାନି।
ପ୍ରଯୋଜକମାନଙ୍କୁ
ପ୍ରଯୋଜକମାନଙ୍କୁ ଯେଉଁ ଫିଲ୍ମ ହଲ୍ର ପଇସା ଗୁଡ଼ା ତାଙ୍କୁ ଟାଇମ୍ରେ ମିଳିଲାନି, ଡିଷ୍ଟ୍ରିବ୍ୟୁଟର ଦେବା କଥା ମିଳିଲାନି। ଯେଉଁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଯେତେବେଳେ ପଚରା ହେଲା, ଡିଷ୍ଟ୍ରିବ୍ୟୁଟର ମାନେ କହିଲେ, ଭାଇ, ଆମେ ଲେଟ୍ରେ ପାଉଛୁ। ସୋ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଲା ଡିଷ୍ଟ୍ରିବ୍ୟୁଟର ଏବଂ ଏକ୍ଜିବିଟର୍ସ ଆଉ ପ୍ରଯୋଜକଙ୍କ ଭିତରେ। So more than 50% of the single screen is been taken care by two bookers ଏବଂ ସେମାନଙ୍କର କଣ୍ଟ୍ରୋଲରେ ପ୍ରାୟ ଜିନିଷ ଯାଉଛି। ଏ ତିନିଟା ସ୍କ୍ରିନ୍ରେ ଓଡ଼ିଆ ସିନେମା ହଉ କି କୌଣସି ହିନ୍ଦୀ ସିନେମା ହଉ କି ପପୁଲାର ସିନେମା ହଉ, ପକେଇବେନି, ୱିଦାଉଟ୍ ରିଜନ୍ ପକେଇବେନି। ନାଇଁ, ଆମେ ଏଇଟା ପକେଇବାକୁ ଚାହୁଁନୁ, ଆପଣଙ୍କ ହିସାବ ଅନୁସାରେ ପକେଇବେନି। ଦେନ୍ ହବ କ'ଣ? ସେ ଲୋକମାନେ ଯେଉଁମାନେ 150 ଟଙ୍କା ଦେଇ ଫିଲ୍ମ ଦେଖନ୍ତି ପର୍ ଟିକେଟ୍, ସେମାନେ 300, 330, 350 ଦେଇ ମଲ୍ଟିପ୍ଲେକ୍ସେସରେ ଦେଖିବେ। ଆଉ ଏଇଟା ହାର୍ମ କରିବ ପବ୍ଲିକର ପକେଟକୁ। ସୋ ପବ୍ଲିକ ଏଇଟା ବୁଝିବା ଦରକାର। ବଟ୍ ହଲ୍ ମାଲିକ ଡାଇରେକ୍ଟ ମୁଣ୍ଡ ପୁରିବାକୁ ଚାହୁଁନାହାନ୍ତି ଏଥିରେ। କାହିଁକି ଆମେ ପଶିବୁ, ଏତେ ପେପର ଧରିବୁ, କ'ଣ କରିବୁ? Somebody is there for me, ଯିଏ ହଲ୍ ସମ୍ଭାଳୁ। ଭାଇ, ମୋତେ ମୋ ପଇସା ମିଳୁଛି and I am happy with that.
Booker ଉପରେ ନିର୍ଭର।
ହଁ, ଅଫକୋର୍ସ ସେମାନେ ନିର୍ଭର ହେଇଗଲେଣି। ଆଚ୍ଛା, ଏ ତିନି ଜଣ ଯାକ, ଯେଉଁ ତିନିଟା ସିଙ୍ଗଲ ସ୍କ୍ରିନ୍ ଅଛି ଭୁବନେଶ୍ୱରରେ, ସେମାନେ କେଉଁ ସିଣ୍ଡିକେଟ୍ ଅଣ୍ଡର ନାହାନ୍ତି। ସେମାନେ ନିଜର ଗୋଟେ ସିଣ୍ଡିକେଟ୍ କରିଛନ୍ତି। ଯଦି ଆମେ ପକେଇବୁ ତ ପକେଇବୁ ଆମ ଭିତରେ, ହଁ, ଆମେ ପକେଇବୁ, ନହେଲେ ପକେଇବୁନି।
ଗୋଟେ ଗ୍ରୁପ ଅଛି।
ଗ୍ରୁପରେ ଅଛନ୍ତି। ଆଣ୍ଡ ଗୋଟେ ରିକ୍ୱେଷ୍ଟ କଲା ଶମ୍ଭୁ ଫିଲ୍ମ ପାଇଁ, ସୋର୍ସ ଦେଲେନି। ଫୋନ୍ କରୁଛନ୍ତି, ଫୋନ୍ ଉଠାଉନାହାନ୍ତି, କଥା ହେଉଛନ୍ତି, you may talk to them. So ଜିନିଷ ହେଉଛି, ଲାଷ୍ଟକୁ ସେମାନେ ରିକ୍ୱେଷ୍ଟ କଲେ, ଆଜ୍ଞା, ଆମକୁ ଗୋଟେ ଶୋ ଦେଇଦିଅନ୍ତୁ ଇଭିନିଂରେ, ଆମେ ପ୍ରିମିୟର କରିଦେବୁ, ତାପରେ ଆପଣ ପଛେ ନ ପକାନ୍ତୁ। They deny that. ଆପଣ ଟେବୁଲ ଉପରକୁ ଯଦି ଆଣି ବି ପାରୁନାହାନ୍ତି, ତାହେଲେ ଆପଣ ଲିଡର୍ସ ମାନଙ୍କର that is issue. ଆପଣ ସେ ଲିଡରସିପକୁ ହଟାନ୍ତୁ, ଯେଉଁ ଲିଡର ମାନେ ଗୁଡ଼ା କହିପାରିବେ ତାଙ୍କୁ ଆଣନ୍ତୁ। It is very important now. ସରକାରଙ୍କୁ ବହୁତ ବହୁତ ଅନୁରୋଧ, ତୁରନ୍ତ OFDC ଲିମିଟେଡ଼ରେ ତାର ଚେୟାରମ୍ୟାନକୁ ଆପଏଣ୍ଟ କରନ୍ତୁ। ଏସବୁ ଜିନିଷ ଘରେ ଯେତେବେଳେ ମୁରବୀ ନ ରହିବ, ଅଶାନ୍ତି ତ ହେବ ନା, ଅନିୟମିତତା ତ ହେବ ନା, ଘଟୁଛି ସେଇଆ।
ଦଲାଲ ମାନଙ୍କ ପାଇଁ ଗୋଟେ ଇଣ୍ଡଷ୍ଟ୍ରିଟା ଭାଇ ବୁଡ଼ିଯିବ ଲାଗୁନି? ଖତ ହେଇଯିବ।
ହେଇଯାଉଛି ଧୀରେ ଧୀରେ।
ଭାଇ, ଓଡ଼ିଆ ଫିଲ୍ମ ଯେତିକି ଆଗକୁ ଯାଉଛି, ପୁଣି ସେତିକି ପଛକୁ ପଳେଇ ଆସିଲାଣି because of ଏଇ ଯେଉଁ ହଲ୍ ମିଳୁନାହିଁ, ପୁଣି ସିଙ୍ଗଲ ସ୍କ୍ରିନ୍କୁ ଫିଲ୍ମ ନେଉନାହାନ୍ତି, କିମ୍ବା ହଲ୍ ମାଲିକ କହୁଛନ୍ତି ଡିଷ୍ଟ୍ରିବ୍ୟୁଟର ଆମକୁ ଦେଉନାହାନ୍ତି, ଡିଷ୍ଟ୍ରିବ୍ୟୁଟର କହୁଛନ୍ତି ଯେ ହଲ୍ ମାଲିକ ଶୁଣୁନାହାନ୍ତି। ଏଇ ଯେଉଁ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ପେଶି ଯାଉଛି ଓଡ଼ିଆ ଫିଲ୍ମଟିଏ, କାହିଁକିନା ସେ ହଲ୍ଟେ ପାଉନି। କ'ଣ କହିବାକୁ ଚାହିଁବେ ଏ ବିଷୟରେ?
ଦେଖନ୍ତୁ, ଏ ଜିନିଷଟା ବହୁତ ଡେଲିକେଟ୍ ଜିନିଷଟା। ବହୁତ ଦିନ ତଳୁ ଆମେ ବି ଭାବୁଥିଲୁ ଯେ ଡିଷ୍ଟ୍ରିବ୍ୟୁଟର is a କଲପ୍ରିଟ୍, ଯିଏକି ପ୍ରଡ୍ୟୁସର୍ସ ମାନଙ୍କର, ସପୋଜ୍ ମୁଁ ଗୋଟେ ଭିଉଅର୍ସଟେ ଗଲି, ଫିଲ୍ମଟେ ଦେଖିଲି, ଗୋଟେ 100 ଟଙ୍କା ଦେଲି, ତ 50 ଟଙ୍କା ହଲ୍ ମାଲିକର, 50 ଟଙ୍କା ପ୍ରଡ୍ୟୁସର। ସୋ ଡିଷ୍ଟ୍ରିବ୍ୟୁଟର ଯିଏ ତା ଚାର୍ଜ ରଖିକି 50 50 ଟଙ୍କାଟା ଫେରାଏ, ତା ହଲ୍ର ମାନେ ପ୍ରଡ୍ୟୁସର ପଇସାଟା ସେମାନେ ଫେରାନ୍ତି। ବଟ୍ ଯେତେବେଳେ ଇମିଡ଼ିଏଟ୍ ବେସିସ୍ରେ ହଲ୍ ମାଲିକମାନେ ତାଙ୍କ ପଇସା ପାଉଛନ୍ତି, ତାହେଲେ ଇମିଡ଼ିଏଟ୍ ବେସିସ୍ରେ ଏମାନେ କାହିଁ ତାଙ୍କ ପଇସା ପାଉନାହାନ୍ତି? ପ୍ରଯୋଜକମାନେ ସେମାନେ କାହିଁ ବର୍ଷେ ପରେ ପାଇବେ, 6 ମାସ ପରେ ପାଇବେ, ଏତେ ଦିନ ପରେ ପାଇବେ? ଯେତେବେଳେ ଏ ଡିସ୍କସନ୍ ସବୁ ହେଲା, ସୋ ୟା ଭିତରକୁ ଟିକେ ପଶିଲି, ଦେଖିଲି ଜାଣିବା ପାଇଁ। ମୋତେ ତ ଲାଗୁଥିଲା ଡିଷ୍ଟ୍ରିବ୍ୟୁଟର କରୁନାହାନ୍ତି, ବଟ୍ ପରେ ଡିଷ୍ଟ୍ରିବ୍ୟୁଟରମାନଙ୍କ ସହିତ କଥା ହେଇ ଜାଣିଲି ଯେ ଏଥିରେ ଡିଷ୍ଟ୍ରିବ୍ୟୁଟର ହିଁ ନାହାନ୍ତି। 122 ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ରେଜିଷ୍ଟର୍ଡ ଅଛି। ସତ କହିଲେ, ମୁଁ କ୍ୟାମେରା ଆଗରେ କହୁଛି, ତିନିଟା ଖଣ୍ଡେ ମ୍ୟାକ୍ସିମମ୍ ଆକ୍ଟିଭ୍ ଅଛନ୍ତି। ନାଁ ବି ନେଇଯାଉଛି, ପ୍ରକାଶ ଫିଲ୍ମସ୍, ରାଜଶ୍ରୀ ଫିଲ୍ମସ୍, ଜ୍ୱାଲାମୁଖୀ ଫିଲ୍ମସ୍। ମ୍ୟାକ୍ସିମମ୍ ତିନି ଜଣ ଆକ୍ଟିଭ୍ ଅଛନ୍ତି। ଆଉ କାଁ ଭାଁ କିଏ କେଉଁଠି ଗୋଟେ କ'ଣ କରିଦେଉଛନ୍ତି। Suppose every producers has to be a distributor, ଗୋଟେ ରୁଲ୍ସ ଥିଲା। ତେଣୁ ସବୁ ପ୍ରଯୋଜକ ନିଜେ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ରେ ନିଜକୁ ଅପଗ୍ରେଡ଼ କରୁଥିଲେ। ଏଠି ପ୍ରୋବ୍ଲେମ୍ କ'ଣ ହେଇଥିଲା, ଏଇଟା ଆପଣମାନେ ବୁଝିବା ଦରକାର, ପବ୍ଲିକ୍ ବି ବୁଝିବା ଦରକାର, ସେଥିପାଇଁ କହିବାକୁ ଚାହୁଁଛି। ଏସବୁ ଜିନିଷ ଭିତରେ ଗୋଟେ ଗୋଟେ ଥିମ୍ ଥିଲା, that is Booker. Booker ମାନେ କ'ଣ, ବୁକର କିଏ ଆଉ ସେ କେମିତି ଏଫେକ୍ଟ କରୁଛି ଇଣ୍ଡଷ୍ଟ୍ରିକୁ, ସେଟା ଆପଣ ବୁଝିବା ଦରକାର। ତାଙ୍କ କାମ ଥିଲା କ'ଣ? ବୁକର ହେଉଛନ୍ତି, ସପୋଜ ମୁଁ ଗୋଟେ ସିନେମା ହଲ୍ ମାଲିକ ଅଟେ, ଯିଏକି ସମ୍ବଲପୁରରେ ଆଉ ବାରିପଦାରେ କିମ୍ବା କୋରାପୁଟରେ ମୋର ସିନେମା ହଲ୍ ଅଛି ଏବଂ ବହୁତ ଗୁଡ଼ିଏ ପେପର ୱାର୍କ ପାଇଁ ମୁଁ ରେଗୁଲାର ବେସିସ୍ରେ ମୋତେ ଆସିବାକୁ ପଡ଼ୁଛି ଡିଷ୍ଟ୍ରିବ୍ୟୁଟର ଆଉ ପ୍ରଡ୍ୟୁସର୍ସମାନଙ୍କ ପାଖକୁ, ସାଇନ୍ କରିକି ସବୁ ନେଇକି ଯିବା ପାଇଁ ପଡ଼ୁଛି। କାରଣ 15 ବର୍ଷ 20 ବର୍ଷ ତଳେ ଇଣ୍ଟରନେଟ୍ରେ ଏତେ ଆକ୍ଟିଭେସନ୍ ନଥିଲା। ସୋ ସେତେବେଳେ କ'ଣ ହେଉଥିଲା, ଏମାନେ ଜଣଙ୍କୁ ରଖୁଥିଲେ ଅଥରିଟି କରି ଭୁବନେଶ୍ୱରରେ, ଇଏ he is our authority, agreement କରି, ଇଏ ହେଉଛି ଆମର ବୁକର ଯିଏ ଆମ ପାଇଁ ବୁକିଂ କରିବ।
ସେ ଗୋଟେ ମାଧ୍ୟମ ଥିଲେ।
ମାଧ୍ୟମ, ବୁକିଂ ମାଧ୍ୟମ ଥିଲେ ବୁକିଂ ପାଇଁ, ସେଥିପାଇଁ ତାଙ୍କୁ ବୁକର କୁହାହୁଏ। ସେମାନେ କ'ଣ ବୁକ୍ କରନ୍ତି? ସେମାନେ ସୋଜ୍ ବୁକ୍ କରନ୍ତି। ଏ ହଲ୍ଟା ପାଇଁ ଏ ଲୋକ ସୋଜ୍ ବୁକ୍ କରିବ, ଏ ଲୋକ ଏତିକି ସୋଜ୍ ଚୁଜ୍ କରିବ। ସୋ ୟା ଥ୍ରୁରେ, ୟା ଅଥରିଟିରେ ଏ ଜିନିଷ ଗୁଡ଼ା ହେବ। ସୋ ଏ ଜିନିଷଟା ସେତେବେଳେ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ ହେଲା। ଜଣେ ବୁକର ପାଖରେ 5ଟା, 10ଟା, 15ଟା, 20ଟା, ଗୋଟେ ଗୋଟେ ଟାଇମ୍ରେ 30ଟା ଉପରେ ହଲ୍ସ ରହିଲା ଏବଂ ସେମାନେ ଧୀରେ ଧୀରେ କଣ୍ଟ୍ରୋଲ କରିବାକୁ ଲାଗିଲେ ସିନେମାକୁ। It's not only about Odia cinema, it's about cinema in Odisha which is going to release in theatres. So ଏଭଳିଆ ଯେତେବେଳେ ଆରମ୍ଭ ହେଲା ଜିନିଷ, ଧୀରେ ଧୀରେ ଡିଷ୍ଟ୍ରିବ୍ୟୁଟର୍ସ, ଯେଉଁ ପ୍ରଯୋଜକମାନେ ଆସିଲେ, ଇନଭେଷ୍ଟମେଣ୍ଟ କଲେ, ତାଙ୍କ ପଇସାଟା ତାଙ୍କୁ ଟାଇମ୍ରେ ମିଳିଲାନି।
ପ୍ରଯୋଜକମାନଙ୍କୁ ମିଳିଲା।
ପ୍ରଯୋଜକମାନଙ୍କୁ ଯେଉଁ ଫିଲ୍ମ ହଲ୍ର ପଇସା ଗୁଡ଼ା ତାଙ୍କୁ ଟାଇମ୍ରେ ମିଳିଲାନି, ଡିଷ୍ଟ୍ରିବ୍ୟୁଟର ଦେବା କଥା ମିଳିଲାନି। ଯେଉଁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଯେତେବେଳେ ପଚରା ହେଲା, ଡିଷ୍ଟ୍ରିବ୍ୟୁଟର ମାନେ କହିଲେ, ଭାଇ, ଆମେ ଲେଟ୍ରେ ପାଉଛୁ। ସୋ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଲା ଡିଷ୍ଟ୍ରିବ୍ୟୁଟର ଏବଂ ଏକ୍ଜିବିଟର୍ସ ଆଉ ପ୍ରଯୋଜକଙ୍କ ଭିତରେ। ଡିଷ୍ଟ୍ରିବ୍ୟୁଟର ଦିଙ୍କ ସହିତ କମ୍ୟୁନିକେସନ୍ ଗ୍ୟାପ୍ ହେଲା। ଡିଷ୍ଟ୍ରିବ୍ୟୁଟର ପ୍ରଯୋଜକ ସହିତ କମ୍ୟୁନିକେସନ୍ ଗ୍ୟାପ୍ ହେବାର ତ ରିଜନ୍ ହେଉଛି ସେମାନେ ଟାଇମ୍ରେ ପଇସା ଦେଉନାହାନ୍ତି। ସୋ ଏକ୍ଜିବିଟର ସହିତ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଲା, it's because ସେମାନେ ଡାଇରେକ୍ଟ କମ୍ୟୁନିକେଟ୍ କରିପାରୁନଥିଲେ। They have to communicate through brokers.
Bookers.
Bookers. ତମେ ବୁକର୍ସ କୁହ, ବ୍ରୋକର୍ସ କୁହ, ଦଳ କୁହ, ଏଜେଣ୍ଟ କୁହ, ଯାହା ବି କୁହ, that is ବୁକର୍ସ, ଯେଉଁମାନେ କି ମଝିରେ ତାଙ୍କୁ କମ୍ୟୁନିକେଟ୍ କରିବାକୁ ଏପଟ ସେପଟ କରୁଥିଲେ। ସୋ ଆମେ ଆଜି ପର୍ଯ୍ୟନ୍ତ ଭାବିକି ଆସିଲେ ଡିଷ୍ଟ୍ରିବ୍ୟୁଟର ମାନେ ହେଉଛନ୍ତି ଗୋଟେ ମାନେ କଲପ୍ରିଟ୍ ସେମାନେ, ବଟ୍ ସେମାନେ ନିଜେ ଭିକ୍ଟିମ୍, ରାଇଟ୍? ସୋ ସେମାନେ ନିଜେ ହିଁ ଅସୁବିଧାରେ ଥିଲେ। ସୋ ଏଇ ଜିନିଷ ଗୁଡ଼ାକ ପାଇଁ ବହୁତ ଗୁଡ଼ିଏ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ପ୍ରଡ୍ୟୁସର, ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ କରୁଥିଲେ, ଧୀରେ ଧୀରେ କମିଦେଲେ। ବ୍ରଜରାଜ ମୁଭିଜ୍, ମଣ୍ଟୁ ଭାଇ ଥିଲେ, ବହୁତ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଥିଲେ, ଯେଉଁମାନେ କି ନିଜ କାମ କମେଇଦେଲେ। ବର୍ତ୍ତମାନ ହଲ୍ ସଂଖ୍ୟା 67, ରାଇଟ୍? ମୁଁ ଯାହା ଭାବୁଛି 67 ଥିବ ସିଙ୍ଗଲ ସ୍କ୍ରିନ୍ର ସଂଖ୍ୟା କି ତାଠୁ କମ୍ ଥାଇପାରେ। ମୁଁ ଯେଦୂର ମୋ ପାଖରେ ଖବର ଅଛି, ନିୟର ଆବାଉଟ୍ 22ଟା ହଲ୍ସ ଜଣେ ବୁକରଙ୍କ ପାଖରେ ଅଛି ଆଣ୍ଡ ଗୋଟେ 12ରୁ 15 ଭିତରେ ଗୋଟେ ହଲ୍ସ ଅଛି ଆଉ ଜଣେ ବୁକରଙ୍କ ପାଖରେ। So more than 50% of the single screen is been taken care by two bookers here ଏବଂ ସେମାନଙ୍କର କଣ୍ଟ୍ରୋଲରେ ପ୍ରାୟ ଜିନିଷ ଯାଉଛି। କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି, ସେଟା ଏଇନା ଆପଣ ବୁଝନ୍ତୁ। ଭୁବନେଶ୍ୱରରେ ତିନିଟା ସିଙ୍ଗଲ ସ୍କ୍ରିନ୍। ସମସ୍ତେ ଜାଣିଛନ୍ତି ସବୁଠୁ ଅଧିକା ବିଜନେସ୍ ସିନେମା ପାଇଁ ଭୁବନେଶ୍ୱର ଦେଉଛି। ଭୁବନେଶ୍ୱରରେ ତିନିଟା ସିଙ୍ଗଲ ସ୍କ୍ରିନ୍। ମ୍ୟାକ୍ସିମମ୍ ଅଡ଼ିଏନ୍ସ ଭୁବନେଶ୍ୱରରେ ଷ୍ଟୁଡେଣ୍ଟସ୍ କିମ୍ବା ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁମାନେ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସେମାନେ ସିଙ୍ଗଲ ସ୍କ୍ରିନ୍ ଯିବାକୁ ପସନ୍ଦ କରନ୍ତି। ଯଦି ଆପଣମାନେ କୌଣସି ପ୍ରକାରର ପର୍ସନାଲ ଗଟ୍ସ ହଉ କି ଆପଣଙ୍କ ମନମାନି ହଉ କରିକି ଏ ତିନିଟା ସ୍କ୍ରିନ୍ରେ ଓଡ଼ିଆ ସିନେମା ହଉ କି କୌଣସି ହିନ୍ଦୀ ସିନେମା ହଉ କି ପପୁଲାର ସିନେମା ହଉ ପକେଇବେନି, ୱିଦାଉଟ୍ ରିଜନ୍ ପକେଇବେନି, ନାଇଁ ଆମେ ଏଇଟା ପକେଇବାକୁ ଚାହୁଁନୁ, ଆପଣଙ୍କ ହିସାବ ଅନୁସାରେ ପକେଇବେନି, ଦେନ୍ ହବ କ'ଣ? ସେ ଲୋକମାନେ ଯେଉଁମାନେ 150 ଟଙ୍କା ଦେଇ ଫିଲ୍ମ ଦେଖନ୍ତି ପର୍ ଟିକେଟ୍, ସେମାନେ 300, 330, 350 ଦେଇ ମଲ୍ଟିପ୍ଲେକ୍ସେସରେ ଦେଖିବେ।
Double price ଦେଇକି ଯିବେ।
ଆଉ ଏଇଟା ହାର୍ମର କରିବ ପବ୍ଲିକର ପକେଟକୁ। ସୋ ପବ୍ଲିକ ଏଇଟା ବୁଝିବା ଦରକାର। ଏଥିପାଇଁ ମୁଁ ପବ୍ଲିକ ମାନଙ୍କ ସହିତ ଡାଇରେକ୍ଟ ଡିଲ୍ କରିବାକୁ ଚାହେଁ। ଇଣ୍ଡଷ୍ଟ୍ରି ଲୋକ ତ ଏ ପ୍ରୋବ୍ଲେମ୍ ବୁଝିଯିବେ। ସୋ ଏଠି ଆସୁଛି ପ୍ରୋବ୍ଲେମ୍। ଦ୍ୱିତୀୟ ଜିନିଷ, କାହିଁକି ବୁକରଙ୍କୁ ଆପଣ ରଖିବେ? ମୁଁ ବୁଝୁଛି 20 ବର୍ଷ ତଳେ ଆପଣମାନଙ୍କ ପାଖରେ ଇଣ୍ଟରନେଟ୍ ନଥିଲା, କ୍ଲାଉଡ୍ ସର୍ଭିସେସ୍ ନଥିଲା, ଆପ୍ ସର୍ଭିସେସ୍ ନଥିଲା। ସୋ ଆପଣ ଏଗୁଡ଼ା ସବୁ ଚିଠି ମାଧ୍ୟମରେ ହଉ, ପେପର୍ସ ମାଧ୍ୟମରେ ହଉ କରିବାକୁ ଚାହୁଁଥିଲେ, it's okay. ଭାଇ, ନ୍ୟାସନାଲ୍ ଚେନ୍ ମାନେ ଆସିଗଲେଣି, ସେମାନେ ଡାଇରେକ୍ଟ କମ୍ୟୁନିକେଟ୍ କରୁଛନ୍ତି ପ୍ରଡ୍ୟୁସରଙ୍କ, ଡିଷ୍ଟ୍ରିବ୍ୟୁଟରଙ୍କ ସହିତ, ଆପଣ କାହିଁ କରିପାରିବେନି?
That was the important part. And ସେମାନେ ଡିସାଇଡ଼୍ କରୁଛନ୍ତି ଯେ ଏଠି କଟିଂ ଲାଗିବ କି ନାହିଁ, ଏଠି ହୋର୍ଡ଼ିଂ ଲାଗିବ କି ନାହିଁ, ଏ ପରମିସନ୍ସ ଗୁଡ଼ା କିଏ ଦେବ ଆପଣଙ୍କୁ, ଆପଣ ଏଠି କରିପାରିବେନି, ଇଏ ବୁକର ଆମର ଇଏ ବୁକିଂ ଯିଏ ହ୍ୟାଣ୍ଡେଲ୍ କରୁଛନ୍ତି ସେ ରାଜି ହେଉନାହାନ୍ତି, ଏଠି ଆପଣ ଏ ଫିଲ୍ମ ଲଗେଇ ପାରିବେନି।
ଆଚ୍ଛା ଭାଇ, ତାଙ୍କ ଡିସିସନଟା ହଲ୍ ମାଲିକ କାହିଁକି ମାନୁଛନ୍ତି?
ପ୍ରଫିଟ୍ ପାଉଛନ୍ତି ସେଥିରୁ। ବି ଭେରି ଫ୍ରାଙ୍କ, ମୁଁ ଯଦି କହୁଛି, ଏଇଟା ମୋ ପର୍ସନାଲ ମତ, ଏଇଟା କେଦୂର ସତ କେଦୂର ମିଛ ଏଇଟା ମୁଁ ଜାଣିନି, but the fact is that ଯାହା ମୁଁ ଶୁଣିଛି, ସପୋଜ ମୁଁ ମୋ ପଇସା ପାଇବାର ଅଛି, ମୁଁ ଡାଇରେକ୍ଟ କମ୍ୟୁନିକେଟ୍ କରିପାରୁନି ଆଣ୍ଡ ବୁକର ଜଣାଉଛି ଯେ ହଁ, ଏଇଟା ଏଇନା ରଖିଦିଅନ୍ତୁ, 3 ମାସ 4 ମାସ ପରେ ଦେଲେ ଚଳିବ। So it is a rotation policy of money, ଯେଉଁଟାକି ପଇସା ବଢ଼ାଏ। ଯଦି 3-4 ମନ୍ଥସ୍ ବି ଯଦି ଗୋଟେ ପଇସା ଆପଣ ଲେଟ୍ କରିଦେଉଛନ୍ତି ଆଣ୍ଡ ଆପଣଙ୍କ ପାଖକୁ କମ୍ୟୁନିକେସନ୍ କରିପାରୁନି, ମୁଁ ଡାଇରେକ୍ଟଲି ଗୋଟେ ବୁକର ଥ୍ରୁରେ ଗଲେ ବୁକର କହୁଛି, ଆରେ ନାଇଁ, ସେ ପର୍ଯ୍ୟନ୍ତ ପଇସା ଦେଇନାହାନ୍ତି, ମୁଁ ଆପଣଙ୍କୁ ଦେବି କେଉଁଠୁ? ଏବଂ ହଲ୍ ମାଲିକଙ୍କ ସହିତ ମୋର କମ୍ୟୁନିକେସନ୍ ହେଉନି। Are you getting my point? And booker କହୁଥିବ ହଲ୍ ମାଲିକକୁ, ଆପଣ ରଖନ୍ତୁ, କିଛି ଅସୁବିଧା ନାହିଁ, ଆଉ କିଛି ଦିନ ପରେ ଦେବେ। ସୋ ଅଲ୍ଟିମେଟଲି କିଛି ତ ପ୍ରଫିଟ୍ ହେଉଥିବ। That is the second part of that. ଏଇଟା ତ ଟୋଟାଲି ଫ୍ୟାକ୍ଟ ହିଁ ଧରିଆନି ଚାଲନ୍ତୁ, ଚାଲ, ସେମାନଙ୍କ ପୋଜିସନ୍ ବି କ୍ଲିଅର୍ ଅଛି, ବଟ୍ ହଲ୍ ମାଲିକ ଡାଇରେକ୍ଟ ମୁଣ୍ଡ ପୁରିବାକୁ ଚାହୁଁନାହାନ୍ତି ଏଥିରେ। କାହିଁକି ଆମେ ପଶିବୁ, ଏତେ ପେପର ଧରିବୁ, କ'ଣ କରିବୁ? Somebody is there for me, ଯିଏ ହଲ୍ ସମ୍ଭାଳୁ। ଭାଇ, ମୋତେ ମୋ ପଇସା ମିଳୁଛି and I am happy with that.
Booker ଉପରେ ନିର୍ଭର ହେଇଗଲେଣି।
ହଁ, ଅଫକୋର୍ସ ସେମାନେ ନିର୍ଭର ହେଇଗଲେଣି। ଭାଇ, ମୋତେ କ'ଣ ମିଳିବ ସେଥିରୁ, କ'ଣ ହେଉଛି? ମୋର ହଲ୍ଟେ ଗୋଟେ ବନେଇକି ରଖିଛି, I am getting money, so ମୋତେ ବୁଝିବାକୁ ପଡ଼ୁନି, ବରଂ ମୋତେ କିଛି ପଇସା ଦେଇଦେଲେ ସେ ଲୋକଟା ମୋର ସବୁ ବୁଝି ଦେଉଛି। ସୋ ମୁଁ କାହିଁ ମୁଣ୍ଡ ପୁରେଇବି? It's a personal choice also, but ଆମେ ସେଇଆ ହିଁ କହିବା ପାଇଁ ଚାହୁଁଛୁ, ଯେତେବେଳେ ଏଇ ଜିନିଷ ଗୁଡ଼ାକ ଆପଣଙ୍କ ପର୍ସନାଲ୍ ଚଏସ୍ ହଉ କି ଆପଣଙ୍କର ଇଣ୍ଟରେଷ୍ଟ ହଉ, ଯେତେବେଳେ ପର୍ସନାଲ୍ ଇଣ୍ଟରେଷ୍ଟ ଗୁଡ଼ାକ ପବ୍ଲିକକୁ ଏଫେକ୍ଟ କରି ଆରମ୍ଭ କରୁଛି ଆଣ୍ଡ ପବ୍ଲିକ ଇଣ୍ଟରେଷ୍ଟକୁ ହାର୍ମର କରି ଆରମ୍ଭ କରୁଛି, so you need to take care and upgrade. ଆପଣ ନିଜର ମ୍ୟାନେଜର୍ସ ରଖିପାରିବେ ଯିଏକି ଡାଇରେକ୍ଟ କମ୍ୟୁନିକେଟ୍ କରିପାରିବେ। ଆଣ୍ଡ ବିଲିଭ୍ କରନ୍ତୁ, ଏଥିରେ ଆପଣଙ୍କ ପ୍ରଫିଟ୍ ବହୁତ ଅଧିକା ହେବ, ଯେଉଁ ପ୍ରଫିଟ୍ ଗୁଡ଼ା ଆପଣଙ୍କୁ ଦେଖାଯାଉନି। ଦେଖନ୍ତୁ, ମୁଁ ଏବଂ ଆଗରେ କ୍ୟାମେରା ସେପଟେ ବସିଥିବା ଲୋକ ମଝିରେ ଯଦି ଗୋଟେ କୁହୁଡ଼ିଟେ ରହିଲା ନା, ଆମେ ପରସ୍ପରକୁ ଦେଖିପାରୁନୁ, ତ କମ୍ୟୁନିକେସନ୍ ହେବାର ପ୍ରଶ୍ନ ଉଠୁନି। ସେ କୁହୁଡ଼ି ହଟିବା ଦରକାର, ଏ ବୁକରଙ୍କୁ ହଟେଇବା ଦରକାର। That was the my point. So ଏଇଟା ଅଲ୍ଟିମେଟଲି ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବ। ଆଣ୍ଡ ଆଉ ଗୋଟେ ପଏଣ୍ଟ ବି କହୁଛି, ବହୁତ ଗୁଡ଼ିଏ ଓଡ଼ିଆ ସିନେମା ଆଉ ହିନ୍ଦୀ ସିନେମା ଏଫେକ୍ଟେଡ଼ ହେଇଛି। ନବକଳେବର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବିନି ଅପାଙ୍କର ଏବଂ ସେ ଯିଏ କଣ୍ଟ୍ରୋଲ କରୁଛନ୍ତି, ଯେଉଁ ବୁକର ଯିଏ ଅଛନ୍ତି, ତାଙ୍କର ପଡ଼ୁନି, କୌଣସି ପର୍ସନାଲ ଲେଭେଲ୍ ଇସ୍ୟୁଜ୍ ଥିଲା, କ'ଣ ଲିଗାଲ ମ୍ୟାଟର ଥିଲା ଦୁଇ ଜଣଙ୍କର, what ever. Cinema ସହିତ ଆପଣଙ୍କ କ'ଣ ପ୍ରୋବ୍ଲେମ୍? ତିନିଟା ଯାକ ସ୍କ୍ରିନ୍ରେ ପଡ଼ିଲାନି। ଆଚ୍ଛା, ଏ ତିନି ଜଣ ଯାକ ଯେଉଁ ତିନିଟା ସିଙ୍ଗଲ ସ୍କ୍ରିନ୍ ଅଛି ଭୁବନେଶ୍ୱରରେ, ସେମାନେ କେଉଁ ସିଣ୍ଡିକେଟ୍ ଅଣ୍ଡର ନାହାନ୍ତି, ସେମାନେ ନିଜର ଗୋଟେ ସିଣ୍ଡିକେଟ୍ କରିଛନ୍ତି। ଯଦି ଆମେ ପକେଇବୁ ତ ପକେଇବୁ ଆମ ଭିତରେ, ହଁ, ଆମେ ପକେଇବୁ, ନହେଲେ ପକେଇବୁନି।
ତାଙ୍କର ଗୋଟେ ଗ୍ରୁପ ଅଛି।
ଗ୍ରୁପରେ ଅଛନ୍ତି। ଆଣ୍ଡ ଆଉ ଗୋଟେ କଥା, ଯଦି ଆମେ ପକେଇବୁନି, ତିନି ଜଣ ପକଉନୁ, ଆଉ ତାଙ୍କ ଭିତରୁ ଡିସାଇଡ୍ କରୁଛନ୍ତି, ଆଚ୍ଛା, ଗୋଟେ ଥର ଗୋଟେ ଶୋ ଦେବାର ଅଛି ତ ଶ୍ରେୟାକୁ ଆଗ ଦେଇଦିଅ, because ତା ପାଖରେ ତିନିଟା ସ୍କ୍ରିନ୍ ଅଛି। ଏ ଡିସିସନ୍ ଆପଣ ନେଇଯାଉଛନ୍ତି, ଯେଉଁଠି ଏ ଡିସିସନ୍ ଗୁଡ଼ା ଡିଷ୍ଟ୍ରିବ୍ୟୁଟରଙ୍କୁ ନେବାର ଅଛି। ଡିଷ୍ଟ୍ରିବ୍ୟୁଟର ଗୋଟେ ରିକ୍ୱେଷ୍ଟ କଲା ଶମ୍ଭୁ ଫିଲ୍ମ ପାଇଁ, ସୋଜ୍ ଦେଲେନି। ଫୋନ୍ କରୁଛନ୍ତି, ଫୋନ୍ ଉଠାଉନାହାନ୍ତି, କଥା ହେଉଛନ୍ତି, you may talk to them. So ଜିନିଷ ହେଉଛି, ଲାଷ୍ଟକୁ ସେମାନେ ରିକ୍ୱେଷ୍ଟ କଲେ, ଆଜ୍ଞା, ଆମକୁ ଗୋଟେ ଶୋ ଦେଇଦିଅନ୍ତୁ ଇଭିନିଂରେ, ଆମେ ପ୍ରିମିୟର କରିଦେବୁ, ତାପରେ ଆପଣ ପଛେ ନ ପକାନ୍ତୁ। They deny that. Why?
କାରଣ ବି ଭାଇ କହୁନାହାନ୍ତି।
ରିଜନ୍ ନାହିଁ, କିଛି ରିଜନ୍ ନାହିଁ।
ଆମେ କାହିଁକି ପକେଇବୁନି, ତାର କାରଣ ବି ନାହିଁ।
ଭାଇ ଚାଲନ୍ତୁ, ଆପଣ ଚାଲିବନି ତ ଆପଣ ସେଥିପାଇଁ ପକେଇବନି ବୋଲି ଭାବୁଛନ୍ତି ତ ଠିକ୍ ଅଛି, it's okay. ଆପଣ ଭାବୁଛନ୍ତି ଚାଲିବନି, ଆମେ ରାଜି ଅଛୁ, ବଟ୍ ପ୍ରିମିୟରଟା ତ ଆମେ କରିବୁ, ଆମେ ଆମର ସବୁ ଟିକେଟ୍ ତ ଫୁଲ୍ କରି ନେବୁ। That you are not giving, why? ଏଇଟା ତ ଜଣାପଡ଼ୁଛି ନା କିଛି ପର୍ସନାଲ ରହିଛି ବୋଲି। ସୋ ଏସବୁ ଜିନିଷ ନା ହାର୍ମର କରୁଛି ଇଣ୍ଡଷ୍ଟ୍ରିକୁ।
ଭାଇ ଆର ଗୋଟେ ଭାଇ, ଆର ଗୋଟେ ରିଜନ ମାନେ ଏମିତି ବି ହେଇପାରେ ଯେ ଜଣେ ଯଦି ଫିଲ୍ମ ପକଉଛି, ଟିକେଟ କିଛି ଦିନ ପରେ ଆଉ ସେଲ୍ ହଉନି, ମାନେ ଲୋକ କିଣୁନାହାନ୍ତି ଟିକେଟ।
କାଢ଼ି ଦିଅନ୍ତୁ।
ତ ସେଇ ଟିକେଟଟା ପ୍ରଡ୍ୟୁସର କିଣୁଛି। ପ୍ରଡ୍ୟୁସର ଯଦି ବି କିଣୁଛି, 9ଟା ଟିକେଟ 10ଟା ଟିକେଟ କିଣିଲେ ବି ଯେତିକିଟା ସିଟ୍ ବୁକ୍ ହଉଛି ସେଥିରେ କୌଣସି ପ୍ରଫିଟ୍ ହଉନାହିଁ। ସେଥିପାଇଁ ହଲ୍କୁ ସିନେମା ଦଉନାହାନ୍ତି ବୋଲି ବି ଗୋଟେ ରିଜନ ହେଇପାରେ କି ଭାଇ?
ଆପଣ ଯେଉଁଟା କହୁଛନ୍ତି ସେଟା ଗୋଟେ ୱେରେ କହୁଛନ୍ତି କର୍ପୋରେଟ୍ ବୁକିଂ। କାରଣ ଯେତେବେଳେ ଗୋଟେ ପ୍ରଡ୍ୟୁସରଟେ ଭାବେ ଯେ ମୁଁ ବୋଧେ ଯଦି 5 ଦିନ ଖଣ୍ଡେ ହଲ୍ରେ କୌଣସି ୱେରେ ସିନେମାଟାକୁ ରଖିଦେବି, ଲୋକ କାଳେ ମାଉଥ୍ ପବ୍ଲିସିଟିରେ ପଳେଇ ଆସିବ କି, ଯେତେବେଳେ ତାର ସେ ଜିନିଷ ଉପରେ ଏକ୍ସପେକ୍ଟେସନ୍ ରହେ, ସେତେବେଳେ ସେ ଏସବୁ ଜିନିଷ କରେ। So what is the issues will be there?
ଯେତେବେଳେ କି ସେଟା ରଖିଲା ପରେ ବି ଫିଲ୍ମ ଚାଲେନି, 30%, 40% ବୁକିଂ ପରେ। ସୋ ହଲ୍ ମାଲିକମାନେ କାଢ଼ି ଦିଅନ୍ତି ଆଣ୍ଡ କାଢ଼ିଦେବା ଉଚିତ ବି। ଯଦି ସେ ଟାଇମ୍ରେ ଆପଣଙ୍କ ପାଖରେ ଭଲ ଅପସନ୍ସ ଅଛି, ଆପଣ ତାପରେ ବି ଫିଲ୍ମ ଚାଲୁନି, ଏତେ ଜିନିଷ କଲା ପରେ ବି ପ୍ରଯୋଜକ, ତାହେଲେ that is your choice, it's absolutely okay. ମୋର ସେଠି କୋଶ୍ଚିନ୍ ଉଠୁନି। ଆପଣ ଫିଲ୍ମ ପକେଇବା ପୂର୍ବରୁ କେମିତି ଜାଣି ଦେଉଛନ୍ତି ଏଇଟା ଚାଲିବନି?
ହିରୋର ମୁହଁକୁ ଦେଖିକି ଭାବୁଛନ୍ତି।
ବିଲକୁଲ। ଆପଣ ଖାଲି ସୁପରଷ୍ଟାର ମାନଙ୍କର ଫିଲ୍ମ ଚଲେଇବେ?
ଚରିତ୍ରକୁ ଦେଖିକି।
ବିଲକୁଲ। ଖାଲି ସୁପରଷ୍ଟାର ମାନଙ୍କର କ'ଣ ୟା ପୂର୍ବରୁ ନୂଆ ହିରୋ ମାନେ ପରଫର୍ମ କରିନାହାନ୍ତି? That is different. ତାପରେ ସେ ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଖାଲି, ନହେଲେ ମୋତେ ପ୍ରିମିୟରଟା ଦେଇଦିଅ ନା, ସେଟାକୁ ବି ଆପଣ ଦେଉନାହାନ୍ତି। I are not confirming, it's late night ହେଇଗଲାଣି। ସୋ ଏଇଭଳିଆ ଜିନିଷ ନବକଳେବରକୁ ନ ଦେବା। ଆଚ୍ଛା, ଏଇନା ଗୋଟେ ଫିଲ୍ମ ଆସିଛି ହିନ୍ଦୀ, ଚାଲନ୍ତୁ ଓଡ଼ିଆ ଛାଡ଼ି ଦିଅନ୍ତୁ, ହିନ୍ଦୀ ତାଜ ଫାଇଲ୍ସ ଗୋଟେ ଆସିଛି, ତିନିଟା ହଲ୍ରେ ନାହିଁ।
ନା।
ଗୋଟେ ଲୋକଟେ, ଗୋଟେ ନର୍ମାଲ ଲୋକଟେ, ଷ୍ଟୁଡେଣ୍ଟ ଦେଖିବାକୁ ଚାହିଁବ, 150 ଟଙ୍କାରେ କାହିଁ ଦେଖିବ? ଏ 330 ଟଙ୍କା ଦେଇ ଦେଖିବ। ତା ପକେଟ୍ ପାଇଁ ହାର୍ମର ନୁହେଁ କି? ଗୋଟେ ଫ୍ୟାମିଲି ଗଲାବେଳେ 1500 ଖର୍ଚ୍ଚ ହେଇଯିବ। So this is how it is harming also public. ସେଥିପାଇଁ ମୁଁ ମୁହଁ ଫିଟଉଛି, ନହେଲେ ମୋତେ କିଛି ମୁହଁ ଫିଟାଇବାର ଦରକାର ନଥିଲା, because ଏଇଟା ଇଣ୍ଟେରିୟର ମ୍ୟାଟର ହେଇ ରହିଥାନ୍ତା, ସିନେମା ସିନେମା ଭିତରେ ରହିଥାନ୍ତା। Now it's harming public. ତାଙ୍କ ଇଣ୍ଟରେଷ୍ଟକୁ ଆସୁଛି। ସିନେମା ଦେଖିବା ପାଇଁ ସେମାନେ ଯେତେବେଳେ ଯାଉଛନ୍ତି, ଆପଣ ନ କରିବାରୁ ପବ୍ଲିକ ପକେଟରେ ବୋଝ ବଢ଼ୁଛି।
150 ଟଙ୍କାରୁ 350।
ଡବଲ ଡବଲ ଯାଏଁ ଯାଉଛି। ଏଟା ଗୋଟେ କଥା। ଦ୍ୱିତୀୟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ୟୁସିସିରେ ତିନିଟା ଯାକ ମେମ୍ବର ଅଛନ୍ତି, ଏକ୍ଜିବିଟର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଏବଂ ପ୍ରଡ୍ୟୁସର୍ସ ଅଛନ୍ତି। You need to sit in a table. ଆପଣ ଟେବୁଲ ଉପରକୁ ଯଦି ଆଣି ବି ପାରୁନାହାନ୍ତି, ତାହେଲେ ଆପଣ ଲିଡର୍ସ ମାନଙ୍କର that is issue. ଆପଣ ସେ ଲିଡରସିପ୍କୁ ହଟାନ୍ତୁ, ଯେଉଁ ଲିଡର ମାନେ ଏଗୁଡ଼ା କରିପାରିବେ ତାଙ୍କୁ ଆଣନ୍ତୁ। It is very important now. Exhibitors ଅଛନ୍ତି ଆପଣଙ୍କ ଟେବୁଲରେ, ଆପଣଙ୍କ ଫୋରମରେ। Talk, take to them to the table, talk, ଭାଇ ଏ ଅସୁବିଧା। ଆଉ ଗୋଟେ ଜିନିଷ, you will be astonished ଯେ ଏଇ ଯେଉଁ ବୁକର ଦୁଇ ଜଣ ଅଛନ୍ତି, ସେମାନେ ବି ଆସୋସିଏସନରେ ଅଛନ୍ତି ଆଣ୍ଡ ଆସୋସିଏସନର ଲିଡ୍ ମେମ୍ବରସିପ୍ରେ ଅଛନ୍ତି। ତାଙ୍କ ସହିତ ବି ବସି କଥା ହେଇପାରିବେ। No, nothing is happening. ଏଠି ନା ଫେକ୍ ଇଗୋ ଆମକୁ ଖାଇସାରିଲାଣି, ଇଣ୍ଡଷ୍ଟ୍ରିକୁ ବି କେତେବେଳେ ଖାଇଦେବ। ଆମେମାନଙ୍କର ଗୋଟେ ଗୁଣ ହେଇଯାଇଛି, ଗୋଟେ ଆଦତ ହେଇଯାଇଛି ଯେ ଆମେ ପରସ୍ପରର ବିରୋଧୀ ସାଜିବାକୁ ପସନ୍ଦ କରୁଛେ, ପରସ୍ପର ପାଇଁ ଠିଆ ହେବାକୁ ପସନ୍ଦ କରୁନେ। ସେଇଟା ବହୁତ ଜରୁରୀ। ଦ୍ୱିତୀୟ ଜିନିଷ, ସରକାରଙ୍କୁ ବହୁତ ବହୁତ ଅନୁରୋଧ, ତୁରନ୍ତ ଓଏଫ୍ଡିସି ଲିମିଟେଡ଼ରେ ତାର ଚେୟାରମ୍ୟାନକୁ ଆପଏଣ୍ଟ କରନ୍ତୁ। କିଏ ତ ଗୋଟେ ମୁରବୀ ରହିବା ଦରକାର ଯିଏ ହଁ, କିଏ ତ ଗୋଟେ ମୁରବୀ ରହିବା ଦରକାର ଯିଏ କହିବ, "ଏ ଏଗୁଡ଼ା ସବୁ ବନ୍ଦ କର, ୟା ଉପରେ ରିପୋର୍ଟ ଦିଅ, ଏଟା କର।"
ହେଲାଣି ଫାଙ୍କା। କେହି ମୁରବୀ
କିଛି ନାହିଁ, nothing is there. ମାନେ ଯଦି ଆମର କିଛି ଇସ୍ୟୁଜ୍ ହେବ, ଆମେ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ କାହିଁ ଯିବୁ? ଆମର ତ ଯାହା ଦରକାର ଆମେ ଓଏଫ୍ଡିସିକୁ ଯିବୁ। ସାର୍ ଦେଖନ୍ତୁ, ଆମର ଏ ଅସୁବିଧା, ପ୍ଲିଜ୍ ଆର କିଛି ଗୋଟେ କରନ୍ତୁ। ସେ ନେଇକି ଯିବେ ଗଭର୍ଣ୍ଣମେଣ୍ଟକୁ। ସେ ଆସି କହିବେ, ଆଚ୍ଛା, ଗଭର୍ଣ୍ଣମେଣ୍ଟ ଏହା କହିଲା କି ଆପଣମାନେ ଚାଲନ୍ତୁ ମୋ ସହିତ। Who is there? No one is there. କେତେ ଦିନ ହେଇଗଲାଣି କୁନା ଯିବା ପରଠୁ that was a open place. And ଏସବୁ ଜିନିଷ ଘରେ ଯେତେବେଳେ ମୁରବୀ ନ ରହିବ, ଅଶାନ୍ତି ତ ହେବ ନା, ଅନିୟମିତତା ତ ହେବ ନା। ଘଟୁଛି ସେଇଆ, ପରସ୍ପର ଭିତରେ କଳି, କିଏ କାହାକୁ ବୁଝଉନାହାନ୍ତି, କିଏ କାହା ସହିତ ଛିଡ଼ା ହେଉନାହାନ୍ତି। That was the most dangerous thing is happening. So ପ୍ରଥମ ଜିନିଷ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କୁ ଯଦି ଆମେ ସହଯୋଗ ନ କରିବା, ପ୍ରଯୋଜକମାନଙ୍କୁ ଆମେ ଯଦି ସହଯୋଗ ନ କରିବା, ଏ ଯେଉଁ ମଝିର ବୁକର ହୁଅନ୍ତୁ, ଆପଣ ବ୍ରୋକର କୁହନ୍ତୁ, ଏଜେଣ୍ଟ କୁହନ୍ତୁ, ହୁ ଏଭର, ସେମାନେ ଯେପର୍ଯ୍ୟନ୍ତ ନ ହଟିବେ। ସୀମା, ଆପଣ ବୁଝିପାରୁଛନ୍ତି ମୋ କଥାଟା? ଏମାନଙ୍କୁ କ'ଣ କ'ଣ ପାଇଁ ମୁଁ ହଟିବା ପାଇଁ କହୁଛି? ଆଉ ଟିକେ ପବ୍ଲିକକୁ ଇଜି କରିଦେଉଛି ଏମାନେ କ'ଣ କେମିତି କାମ କରନ୍ତି। ଆପଣ ସପୋଜ ପରିବା ଚାଷ କରୁଛନ୍ତି, ଆପଣଙ୍କର ପୁରା ବର୍ଷର, କି ଧାନ ଚାଷ କରୁଛନ୍ତି, ପୁରା ବର୍ଷର ଆପଣଙ୍କର ଗୋଟେ 2 ଲକ୍ଷରୁ 4 ଲକ୍ଷ ଟଙ୍କାର ବିଜନେସ୍ ହେଇଛି। ଆପଣ ସେଟାକୁ ଯଦି ନେଇ ମଣ୍ଡିରେ ବିକିବେ, ଆପଣ ଏକ୍ସପେକ୍ଟ କରୁଛନ୍ତି ମୁଁ 10 ଲକ୍ଷ ପାଇବି। ଗୋଟେ 2 ଲକ୍ଷ ଟଙ୍କାର ଜିନିଷଟାକୁ ମଣ୍ଡିରେ ବିକିଲେ ଆପଣ 10 ଲକ୍ଷ ପାଇବେ ଆଣ୍ଡ ଆପଣଙ୍କର ଫ୍ୟାମିଲି ସେ ବର୍ଷ ଭଲରେ ଚଳିବ, ନେକ୍ସଟ ଇୟର୍ ପାଇଁ ଆପଣ ରେଡ଼ି ହେବେ। ଯେତେବେଳେ ଆପଣ ମଣ୍ଡିକୁ ଯାଉଛନ୍ତି, ଆପଣ ଜାଣୁଛନ୍ତି ସେ 2 ଲକ୍ଷଟା ଆପଣଙ୍କୁ ମାତ୍ର 3 ଲକ୍ଷରେ ମିଳିବ, କାରଣ ମଣ୍ଡିରେ ଯିଏ ଓନର୍ ତାଙ୍କୁ ଆପଣ ଯାଇପାରୁନାହାନ୍ତି। ସେମାନେ କିଛି ଲୋକଙ୍କୁ ରଖିଛନ୍ତି ଯେଉଁମାନେ ଏଜେଣ୍ଟ, ବିଚୋଲିଆ, ଦଲାଲ କୁହା ହୁଏ।
ପାଖକୁ ଯିବା ପାଇଁ ଦଲାଲ ରଖାଯାଏ।
ବିଲକୁଲ। ସେମାନେ କହିବେ, ନାଇଁ, ଏତେ ଟଙ୍କା ହେବନି, 3 ଲକ୍ଷ ଟଙ୍କା ଯଦି ଦବୁ ଦେ, ନହେଲେ ଯା। ଯାଇ ତ ପାରିବନି ନା ଲୋକଟା, ଯାହା ମିଳିବ ନେବାକୁ ପଡ଼ିବ।
ସୋ ପୁରା ବର୍ଷର ଯେଉଁଠି ସେ 10 ଲକ୍ଷ ପାଇଥାନ୍ତା, ସେଠୁ 3 ଲକ୍ଷ ଧରି ଆସୁଛି। ଧୀରେ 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 ଜାଣିବ, ଏଥିରେ କିଛି ପ୍ରଫିଟ୍ ବେଶୀ ବାହାରୁନି, ଜମି ପଡ଼ିଆ ପଡ଼ିବ। ସେମ୍ ଥିଙ୍ଗ ଘଟୁଛି ଓଡ଼ିଆ ସିନେମାରେ ବି।
ତ ଦଲାଲ ମାନଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଭାଇ ବୁଡ଼ିଯିବ ଲାଗୁନି? ଖତ ହେଇଯିବ?
ହେଇଯାଉଛି ଧୀରେ ଧୀରେ। ମୁଁ ତ ଚେଷ୍ଟା ଚାହୁଁଛି, ଆଉ ମୁଁ କହିବାକୁ ଚାହିଁବି, ଆପଣମାନେ ପର୍ସନାଲ ଇଣ୍ଟରେଷ୍ଟ ଏଇଟା ଆମର ତାର ମୁଁ ଆଜି ଦେଖୁଥିଲି ମୋର ପୋଷ୍ଟରେ ଜଣେ ପୋଷ୍ଟ କରିଛନ୍ତି, ଏଇଟା ତାଙ୍କର ଚଏସ୍ ହେବା କଥା ହଲ୍ ମାଲିକମାନଙ୍କର, ସେମାନେ କାହାକୁ ଦେବେ କି ନିଜେ କରିବେ। ଭାଇ, ଯେଉଁଠି ପବ୍ଲିକ୍ ଇଣ୍ଟରେଷ୍ଟ ଆସିଯାଏ ନା, ସେଠି ଆଉ କିଛି ପର୍ସନାଲ ଚଏସ୍ ରହେନି। When you are working for public and ଆପଣଙ୍କ ପ୍ଲାଟଫର୍ମ ପବ୍ଲିକ୍ ଇଣ୍ଟରେଷ୍ଟରେ ଚାଲିଛି, ସୋ ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ କିଛି ନଥାଏ। ଆପଣଙ୍କୁ ସେସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେଉଁଥିରେ ପବ୍ଲିକ୍ ଇଣ୍ଟରେଷ୍ଟକୁ ଆପଣ ବଞ୍ଚେଇ ପାରିବେ। ସୋ ଏଇଟା ବହୁତ ଜରୁରୀ ଜିନିଷ, ସେମାନେ ବି ବୁଝିବା ଦରକାର। ସୋ this is ହାଉ ଏଇ ଜିନିଷ ଉପରେ ଯଥାଶୀଘ୍ର ଆକ୍ସନ୍ ନିଆଯାଉ ଏବଂ ତା ଉପରେ କିଛି କାମ କରାଯାଉ। ମୁଁ ତ ଖାସ କରି ରିକ୍ୱେଷ୍ଟ ହିଁ କରିପାରିବି ଆସୋସିଏସନ୍ ମାନଙ୍କୁ ଯେ ପ୍ଲିଜ୍ ସିଟ୍ ଟୁଗେଦର ଆଣ୍ଡ ଏଇ ଜିନିଷର ଜଲ୍ଦି ବ୍ୟବସ୍ଥା କରନ୍ତୁ।
Thank
thank.